To my channel. I hope you guys are doing well. ତ ଆଜି ଆସିଯାଇଛୁ, ଦହିବରା ପାର୍ଟି ହେବ। ଦହିବରା ପାର୍ଟି ମାନେ ଆଜି ଆମ ଅଫିସ୍, ଆଜିଠୁ ଆମ ଅଫିସ୍ ପାଇଁ କିଛି ଟଙ୍କାର ଦହିବରା, ମାନେ 20% ଅଫ୍ ନା 20 ନା 50? ମୁଁ ଭାବିଥିଲି ବୋଧେ 50% off, but 20% ଅଫ୍ର କ'ଣ ଦେଉଛନ୍ତି। ଆଉ ଆମେ ତିନିଟା ବୁକ୍ କରି ପଳେଇଛୁ। ଏଇଠି କ'ଣ ପ୍ରୋଗ୍ରାମ୍ ହେଉଛି, ଆମେ ଦେଖାଉଛି। ଏ ମଣିଷ ଟିକେ ଆସୁଥିଲା, ହେଲେ ଆସିପାରିଲାନି, ଛାଡ଼। ଆଉ ଇଏ ତ ମୋଟି ଏଠି କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଟେକୁଛି ଇଏ ଏଠି। ତମେ ମୋଟି। ଆଉ ଏଇଟା ଅଛି ବାହାର ନଜାରା, ମସ୍ତ ଲାଗୁଛି ୟାର। ଦେଖିଲା ହାଇ ଭାଇ କିଛି ନାହିଁ, ଦେଖ ମତେ। ହାଇ କରୁନା।
ହାଇ।
20% ଦିଦି, 20%।
ଆମେ ଖାଇବାକୁ ଆସିଛୁ। ବାକି ମୁଁ ଶୁଣନ୍ତୁ, ଏଠି ଆସନ୍ତୁ। ମୋର ଶ୍ରାବଣ ମାସ, ମୁଁ ଖାଇବିନି, ଇଏ ଖାଇବ। ମୁଁ ଆସି ଦେଖିବି, ସେମାନେ ଖାଇବେ।
ତାର ଖାଲି ଶ୍ରାବଣ ମାସ, ଆଉ ସମସ୍ତଙ୍କର କାର୍ତ୍ତିକ ମାସ, ପୁଷ ମାସ। ଛାଡ଼ ଛାଡ଼ ସିଏ, ଚାଲ ଯିବା ସେଠିକି ଆଗେ ଯିବୁ। ଦହିବରା। ଆଉ ଏଇଟା ହେଉଛି ତାଙ୍କ ଡେକୋରେସନ୍। ଆମ ଅଫିସ୍ ପାଇଁ ହିଁ କେବଳ 20% ଅଫ୍, ଆଉ କେଉଁଥିପାଇଁ ନାହିଁ। ବହୁତ ସୁନ୍ଦର ସଜା ହେଇଛି ଆକ୍ଚୁଆଲି, ନାଇଁ? ହଁ, ପୁରା ଟ୍ରାଡ଼ିସନାଲି ଏସବୁ ପେଣ୍ଟିଂ ହେଇଛି, ବହୁତ ହି ସୁନ୍ଦର ହେଇଛି।
ଏଇଟା ଭଲ ଦେଖାଯାଉଛି।
ଏଇଟା ବେଶୀ ଭଲ ଦେଖାହେଉଛି। ହଁ, ଏସବୁ ହାତ ଧରା ଧରି ହେଇକି ଅଛନ୍ତି, that's Y. ତ ବହୁତ ହି ବଢ଼ିଆ ଲାଗୁଛି। ଚାଲ ଆମେ ଆକୁ ଏନ୍ଜୟ କରିଦେବା ଆଗ ଦ ବ୍ୟୁଟିଫୁଲ୍ ଭ୍ୟୁ ସହିତ। ତ ଆସିଗଲା ଆମର ଏଇଟା। ଚାଲ। ଆକ୍ଚୁଆଲି ମୋ କାଲକୁଲେସନ୍ ଭୁଲ ନା ତମ କାଲକୁଲେସନ୍ କ'ଣ କହୁଛି? ଆକ୍ଚୁଆଲି ମୁଁ ଯେଉଁଟା କହୁଛି ସେଟା ଠିକ୍ ଯେତିକି। ହଁ, ବଟ୍ ସେ କହିଲେ କି 20%, 6ର 20% ଅଫ୍ଟା କେତେ କେତେ ହେଉଛି, ନିହାତି କମେଣ୍ଟ ସେକ୍ସନ୍ ଜଣା। କାହିଁକିନା 6ର 20% ଅଫ୍ଟା ହେଉଛି 40, ବଟ୍ ସେ କହିଲେ 48। I don't know, ମୋ କାଲକୁଲେସନ୍ ଭୁଲ ନା ମୋତେ ମ୍ୟାଥମେଟିକ୍ସ ଆସେନି କ'ଣ। ଚାଲ ତ ଦେଖାଯାଉ ଦହିବରା ଦେଇଛି ଏତେ ଟଙ୍କାରେ କ'ଣ କି ଦହିବରା ଚଳିବ, ସେତେ ବି ୱାଓ ବାଲା ନୁହେଁ।
ୱାଓ ଫ୍ୟାକ୍ଟର ନାହିଁ।
ବହୁତ ଟଙ୍କା କରିଦେଲା। I card ଦେଇ କିଛି ଲାଭ ନାହିଁ, ଏତେ ଟଙ୍କା ନେଇ।
ଏମିତି ଗୋଟେ ଦହିବରା ପାଇଁ ପଳେଇ ଆସିଲୁ, ଆଳୁଟା ଭାଙ୍ଗୁନି।
ବନ୍ଦ କରିଦେଲା।
ବନ୍ଦ କରିଦେଲା।
ଦେଖ, ନିଜର ଭିଡ଼ିଓ ମୁଁ ଏଇଠି କରିବି, ଏଇଟା ନିଜର ଆଡ଼୍ କରିଦେଲା। ଭଲ ହେଲାନି। ଭଲ ଲାଗିଲାନି।
ଭଲ ଲାଗୁଛି।
ଫଟୋ।
ମୋର ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ।
ଦଉନୁ ବି।
ମୋର ଇଚ୍ଛା ନାହିଁ।
ଆମେ ତମକୁ ଦଉନୁ।
ଯୋଉଟା
ଇଚ୍ଛା ନାହିଁ କଣ, ତମେ ଖାଇବନି।
ଭିଡ଼ିଓ ଅନ୍ କଲ, ମୁଁ କହିଦିଏ।
ଅନ୍ ଇଚ୍ଛା।
ଅନ୍ ଅଛି ତ।
ୟାକୁ ଦେଖ।
ଟୋଟାଲି ଇଚ୍ଛା ନାହିଁ।
ଆମେ ତାଙ୍କୁ ଆମେ ତାଙ୍କୁ ଦଉନୁ, ସେଇପାଇଁ ସେ ସେଇଆ କହୁଛନ୍ତି।
ଇଏ କଣ କହିବ? ମୋର ବି ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ନଦେଲେ ଏଇଆ ଏଇଆ।
ତମର ମାନେ ଖାଇବାର ଇଚ୍ଛା ନାହିଁ, ମୋ ମୁହଁ ଦେଖା। ଆଙ୍କର ମାନେ ଖାଇବାର ଇଚ୍ଛା ନାହିଁ, ଯୋଉଠି ଖାଇବା ସେଇଠି ମାନନ୍ତି। ଯୋଉଦିନ ସବୁ ଯାକ ଖାଇବା ଲୋକ ମରୁଥିଲେ, ଏଇ ଦିନ ଜନ୍ମ ହେଇଥିଲା। କହିଲେ ମୋର ଇଚ୍ଛା ନାହିଁ। ଏବେ ଶ୍ରାବଣ ମାସ ତ ପିଆଜ ଖାଇବି ନା, ଟିକେ ରଙ୍ଗ ଦେଖାଉଛୁ କହିଦେଲେ ନା। ଏବେ ଦେଖ ତାଙ୍କ ମୁହଁ, ଆଉ ଲାଜ ଅଛି ମୁହଁ ଆହୁରି ଦେଖାଉଛ କ୍ୟାମେରାରେ। ଗାଇସ୍, ଖାଇ ପିଇ ଖାଇଦେଲୁ ଆଉ ଭଲ ଲାଗିଲାନି। ତ ଆମେ ଏତେ ଟଙ୍କା ଦେଇକି ଏଠି ଖାଇବା ଅପେକ୍ଷା ବାହାରେ ଖାଇଲେ କିଛି ଲାଭ ଅଛି। ତ ଚାଲ, ଏଠି ତ ଖାଇଦେଲେ, ଏବେ ତଳକୁ ଯିବା, ପୁଣି କାମ ଟିକେ କରିବା। ଆଉ ମୁଁ ଲଞ୍ଚ ପାଇଁ ଯାହା ସେଇଟା ପୁଣି ମିଶିକି ଖାଇବା ନା କ'ଣ? ପେଟ ତ ଏଠି ପୁରିଲାନି ଏଡ଼ିକି ଥରେ ଦୁଇ ଜଣ। ଆଉ ଟିକେ ବସିକି ଟିକେ ଏନ୍ଜୟ କଲୁ ଆଉ ମ୍ୟୁଜିକ୍ ସହିତ। ଆଉ ଆକ୍ଚୁଆଲି ଆମ ସମସ୍ତଙ୍କ ମୁଡ୍ ବହୁତ ଜୋର।
ଏମାନେ ଦହିବରା ଖାଇକି ଆସିଲେ, ତାର ପଇସା ଲସ୍ ହେଇଗଲା। କଣ ପାଇଁ ଖାଉଥିଲ? ମୁଁ ସେଠିକୁ ୱାର୍ଣ୍ଣିଂ କରୁଛି, ଖାଅନି ଖାଅନି ପ୍ଲିଜ୍।
ଆକ୍ଚୁଆଲି ମାରୁଛ କାହିଁକି? ଆକ୍ଚୁଆଲି ସିରିୟସଲି ୟାର, ୱେଷ୍ଟ ଅଫ୍ ମନି।
ଟେଷ୍ଟଲେସ୍।
ନା, ଟେଷ୍ଟଲେସ୍, ସବୁ ଲେସ୍, କିଛି ଭଲ ନଥିଲା। ମୁଁ ତଳକୁ ଇଏ କରିଦେଲି।
ଟେଷ୍ଟଲେସ୍।
ନା, ଯେବେ ବି କିଛି ଭଲ ଜିନିଷ ଅଛି, ସବୁ ଭଲ ଜିନିଷରେ ଫାଷ୍ଟ ହାତ ମାରିଛି ମାନିନୀ ଦିଦି। ମୋର ନେଇଗଲା ଦୁଇଟା। ମୋର ନାହିଁ, ମୋର ଗୋଟେ ଭଲ ପିଜୁଳି ନେଲା। ଏଇଟା ମୁଁ ରଖିଥିଲି, ଏଇଟା ନେଇଗଲା। କାହିଁ ଦଉଛ? ଆଉ ପିଜୁଳି ନେଇ କାହିଁ ହେଉଛନ୍ତି? ବିରକ୍ତ ଲାଗୁଛି।
ମୋ ପାଖେ ତିନିଟା ଅଛି ମାତ୍ର। ଏବେ ଖାଇବି, ଆଉ ସନ୍ଧ୍ୟାବେଳେ ଗୋଟେ ଖାଇବି, ଆଉ ଅଫିସ୍ ବାହାରେ
କାଲି ଗୋଟେ ଖାଇବି। ମୋଟି ଏ କ'ଣ ୟାର?
ବଢ଼ିଆ ହେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଛି, ଏଟା ଅସନି ତମେ ନା ଟେଷ୍ଟି। ସବୁ ତ ନଟଙ୍କି, ପୁରା ନଟଙ୍କି ବାଜ, ବଟ୍ ଟେଷ୍ଟି। ଅଫିସରେ କେହି ନାହାନ୍ତି, ପୁରା ଫାଙ୍କା। ଆମେ କିଛି ଜଣ ଆଉ ଭଲ କି ମଜା କରୁଛୁ।
ଜ୍ୱର ହେଇଛି।
କିଛି ହେଇନି। ମୁଁ ଏତେ ଖାଇସାରିଲା ମାନେ ମୁଁ ଖାଇସାରିଲି ନହେଲେ ପିଠା ଫିଠା, ତାପରେ ମୁଁ ତାପରେ ଭୋକ ଚା ତା ସହିତ।
ପ୍ଲିଜ୍। ଦେଖନ୍ତୁ, ମୋ ଟ୍ୟାବଲେଟ୍ କେଡ଼େ କେଡ଼େ, ଦେଖନ୍ତୁ ନିଜେ।
ଛି।
ଖାଉଛି, ମୋତେ ଜ୍ୱର ହେଇଛି, ମୋ ମୁଣ୍ଡ କହୁଛି ମୋର କିଛି ହଉନି।
କିଛି ତ ଝାଡ଼ା ହଉନି। ମାନେ ମୋ ଚାଟା ଥଣ୍ଡା ହେଇଯିବ। ତା ସହିତ ଇଏ ହେଉଛି କେଉଁ ବିସ୍କୁଟ? ଘର ବାଲା ବିସ୍କୁଟ, ମାନେ ବିସ୍କୁଟ ଭିତରେ ଘର ହେଇଛି। ସରିଯିବ ଯାହା ଜଲ୍ଦି ସରିଗଲେ ମୋତେ କିଛି କହିବନି। चाय बिस्कुट डुबा डुबा के खाने में जो मज़ा है। ଖାରେ ଗଲେ ଫୋନ୍ କରିବି ଭାଇଙ୍କୁ।
ନା, ବହୁତ ଲୋକ।
ଏଇଠୁ ହେଇଯିବ ତାହେଲେ। ଆଉ ମୁଁ ପିଇନି, ଖାଲି ଏଇଟା ଚୋବେଇଛି, ନିଅ।
ଗୋଟେ ଲାଗିଲା ତ।
ନା, ତମେ ତଳଟାରେ ଉପରେ ନେଇଛ, ମୁଁ ତଳଟା ଦେଇଦିଅ ନହେଲେ।
ମୋତେ ଟିକେ ଦରକାର ହେଲା।
ଏତିକି ଟିକେ ଏଇଟା।
ଚା ପିଇଲେ ମୋବାଇଲ ଯୋଉ ସରି ଟ୍ୟାବଲେଟ୍।
ବିସ୍କୁଟ ଖାଇଦିଅ। ଏଇଟା ହେଉଛି ଘର ବାଲା ବିସ୍କୁଟ, ଭିତରେ ନା ପାଣି ରହିଯାଉଛି, ମାନେ ଚା ରହିଯାଉଛି।
କେତିକି ଚା ଦେଇଛି ଦେଖନ୍ତୁ, ଦେଖନ୍ତୁ।
ଟେଷ୍ଟି।
ଦେଖାଉନା, ଚା ହିଁ ନାହିଁ।
ଢଳିଯିବ ମାନେ ମୋ ଉପରେ।
ଟିକେ ନାକୁ ଚା ଦେଇଛି। କଞ୍ଜୁସଟା ସବୁ, ବହୁତ କଞ୍ଜୁସ। ତାକୁ ବୋଲି ମୋ ପାଖରେ ବସେଇଛି, ନହେଲେ ଆଉ ଯଦି
ଆଉ ସମସ୍ତେ ଜାଣିଛନ୍ତି ଏ ମିଛ କହୁଛି। ଦେଖୁଛ ନା କେମିତି ଅସନି, ପୁରା ଅସନି। ହଉ, ମୁଁ ଚାଟାକୁ ଭଲ ଏନ୍ଜୟ କରେ। ମାନିନ୍ଦି କ'ଣ ଗୋଟେ କହିବାର ଅଛି। ମାନିନ୍ଦି, କ'ଣ କହୁଛ? ମନ କାହିଁ ଦୁଃଖ କରୁଛ? ସେଇଟା ବନ୍ଦ କର।
ମୋ ମନ ଦୁଃଖ ଏଇଥିପାଇଁ, ମୋ ପାଖରେ ଗୋଟେ ପିଲା ବସିଛି ମୋ ସହିତ 24 ଘଣ୍ଟା ନହେଲେ ବି 9 ଦିନକୁ ତ 9 ଘଣ୍ଟା ମୋ ସହିତ ମିଶାମିଶି କରୁଛି, କଥାବାର୍ତ୍ତା ହେଉଛି, ମୋ ଟିଫିନ୍ ଛଡ଼େଇ ଛାଡ଼େଇ ଖାଉଛି।
ଜୋରେ।
ଫିର୍ ବି ଆଉ କାହାର ଗୁଣଗାନ କରୁଛି, ପୁଣି ଷ୍ଟାଟସ୍ରେ ପୁଣି ଷ୍ଟାଟସ୍ରେ କାହାକୁ ରଖାଯାଉଛି ତ।
ଦେଖ। ପ୍ଲିଜ୍ ପ୍ଲିଜ୍, ଦେଖ। କେତେ ବଡ଼ ଆଲିଗେସନ୍!
ତ ଅବଭିୟସଲି ମୋର ତମର ବିସ୍ମିତା, ଦେଖନ୍ତୁ, ତ ଅବଭିୟସ୍ ମୋତେ ଖରାପ ଲାଗିବ।
ଗୋଟେ ସେକେଣ୍ଡ। ଏ ଗାଇଜ୍, ମାନିନ୍ଦି କିଛି କହିବେ, ତାଙ୍କ ମୁଡ୍ କାହିଁ ଅଫ୍ ଅଛି। କ'ଣ ହେଇଛି?
କହୁଛି।
କ'ଣ ହେଇଛି? ଟିକେ ନା କେହି ଅପେକ୍ଷା କରିପାରିବେନି? ଜଲ୍ଦି ଜଲ୍ଦି କୁହ କ'ଣ ହେଇଛି।
ଆକ୍ଚୁଆଲି ଏ ପିଲା ମୋ ପାଖରେ ବସୁଛି, ଦୂର ଗୋଟେ ରଖୁନା, ଜୁମ୍ ଜୁମ୍ କରି।
ଆରେ, ଭଏସଟା ଯେତେବେଳେ ଯିବ ନା ନ ଯିବ ନା, ତ ନ କଲେ ଶୁଣିବା କେମିତି ସବୁ ଲୋକ?
ଏଇଟା ନା, ଆଉ ଗୋଟେ କରିବା।
ବାଜେ ଲୋକଟା ତମେ। ହେ ଗାଇଜ୍, ମାନିନ୍ଦି କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ କ'ଣ କହିବ? କାହା ବିଷୟରେ ଗୋଟେ ଆଲିଗେସନ୍ ଆଣିବ। କ'ଣ ହେଇଛି ଜାଣି ତା କ'ଣ ହେଇଛି କୁହ।
ମୁଁ ଆଲିଗେସନ୍ ଆଣୁନି, ଯେଉଁଟା ଟ୍ରୁ ସେଇଟା ହିଁ କହିବି। ଆକ୍ଚୁଆଲି ଗୋଟେ ପିଲା ମୋ ପାଖରେ ବସୁଛି।
24x7।
24x7 ନୁହଁ, ଦିନ ଗୋଟେ ଦିନ ତ 8 ଘଣ୍ଟା ମୋ ସହିତ ବସୁଛି ନା ନାହିଁ, କଥାବାର୍ତ୍ତା ହେଉଛି।
ଟିକେ ଜୋରେ କୁହ।
ଟିଫିନ୍ ସେୟାର କରୁଛି, ସବୁ ଜିନିଷରେ ସେ ଇନଭଲ୍ଭ। ଫିର୍ ବି ସେ ପିଲା ତମେ।
କିଏ? କିଏ ଇନଭଲ୍ଭ? ଆଚ୍ଛା, ମୁଁ ମୋ
ଏଇ गौर से देखिए, गौर से देखिए
इस बंदी को।
ଏ ଝିଅକୁ ଦେଖନ୍ତୁ।
जो कितनी मासूम है, कितनी ब्यूटीफुल है।
ବ୍ୟୁଟିଫୁଲରୁ ପ୍ଲିଜ୍ ଯିବେନି।
Oh my God, I am so cute.
ଶୁଣନ୍ତୁ। ଶୁଣନ୍ତୁ, ଇଏ ମୋ ପାଖରେ ବସିକି ଦିନ ଅଧେ ମୋର କେବେ ଷ୍ଟାଟସ୍ ରଖେ ନା, କିନ୍ତୁ ଯେଉଁ ପିଲା, ମୁଁ କହୁନି କାହାକୁ ମିସ୍ କରନି ବୋଲି ମୁଁ କହୁନି, କିନ୍ତୁ ମୋତେ କ'ଣ ଦରକାର? ମାନେ କି ତମେ ବହୁତ ଭଲ, ତମେ ଏମିତି ସେମିତି, ମୋତେ ଇଆଡ଼େ କହିକି ନା ଆଉ ଜଣଙ୍କୁ ଷ୍ଟାଟସ୍ ରଖିବ, ମୋତେ ବାଧିବ କି ନାହିଁ କହିଲେ? ବାଧିବ କି ନାହିଁ କୁହନ୍ତୁ?
ନା, ଛୁରୀ ଘୁସିଲା ଭଳି ଲାଗୁଥିବ ତମକୁ ନା?
ଛୁରୀ କଥା, ମୋ ବୟଫ୍ରେଣ୍ଡ କି ଛୁରୀ କ'ଣ ଲାଗିବ?
ଆଉ ବ୍ରେକଅପ୍?
ବ୍ରେକଅପ୍ ନାହିଁ ଯେ, କିନ୍ତୁ
ମୁଁ ତମ ଷ୍ଟାଟସ୍ ରଖେନି, ମୋତେ ହଁ, ମୁଁ ତମ ଫଟୋ ରଖେ ନାହିଁ।
ହଟ୍ ହେଲା।
ତମେ ତ ଦିନେ କାହିଁ ମୋ ତମ ଷ୍ଟାଟସ୍ରେ ମୋ ଫଟୋ ରଖନି। ଆଉ ଦେଖ ଦେଖ ଦେଖ, କାହାର ରଖିଛି ଦେଖ ତ, ଦେଖ କାହାର ରଖିଛି ଦେଖ।
କାହିଁ ଦେଖିବି? ମୁଁ ଗୋଟେ କଥା, ଏ ଭିଡ଼ିଓରେ ମୁଁ ଜାଣିଛି ବିସ୍ମିତା, ତମେ ନିଶ୍ଚୟ ଦେଖୁଥିବ, ଦେଖିବ ବି। ମୁଁ ତମକୁ କିଛି କହୁନି, ଆକ୍ଚୁଆଲି ଗୋଟେ ଫନି ଭିଡ଼ିଓ। ମୁଁ ବି ତମକୁ ବହୁତ ମିସ୍ କରୁଛି।
ୟା, ହଁ, ସତରେ ସିରିୟସଲି ଆମେ ଦୁଇ ଜଣ ଯାକ ବହୁତ ମିସ୍ କରୁଛୁ। ସେଥିପାଇଁ ମୁଁ ଆଜି ଷ୍ଟାଟସ୍ ଦେଲି। ତ ମାନିନୀ କହିଲା କି ଏମିତି ଗୋଟେ ଫନି ଭିଡ଼ିଓ ଗୋଟେ କରିଦେବା। ତ ଇଏ ଥିଲା ୟା। ଆଉ ଗୋଟେ ସତ କଥା, ମୁଁ ମାନିନୀକି ବହୁତ ହି ଭଲ ପାଏ। ସେ ଅଛି ବୋଲି ନୁହେଁ, ସିରିୟସଲି ବହୁତ ଭଲ ପାଏ।
ଖ୍ୟାଲ ନାହିଁ।
ଗୋଟେ ସିରିୟସଲି ତାକୁ ବହୁତ ଭଲ ପାଏ, ବଟ୍ ତା ଷ୍ଟାଟସ୍ ରଖେ, ବଟ୍ ସିଏ କେବେ ବି ମୋତେ ଭଲ ପାଏନି, ଏତିକି ନୁହେଁ। ସିଏ ଆଉ କାହାକୁ ଭଲ ପାଏ, ମୁଁ ଜାଣିଛି। ସେ
ଆଉ କାହାକୁ? ହଁ, ମୁଁ ଆଉ ଜଣକୁ ଭଲ ପାଏ, ଥୋଡ଼ି ନା ଆଉ ତମକୁ କହିବି।
ଏଠି କ୍ୱେଶ୍ଚିନ୍ ମାର୍କ, କାହାକୁ ଭଲ ପାଏ ମାନେନି। ମାନେ ସିଏ କେବେ ବି ମାନେନି, କେବେ ବି ମୋ ଫଟୋ, ମୋ ଭିଡ଼ିଓ କିଛି ବି। ଯଦି ମୁଁ ତା ସହିତ ଡେଲି ଏତେ ଫଟୋ ଉଠାଏ ମୋ ଫୋନ୍ରେ, ଗୋଟେ ବି ସେ ଷ୍ଟାଟସ୍ ଦିଏନି ମୋର, ଗୋଟେ ବି ନୁହେଁ। ଏମିତି ଆମେ ତାର ମୋର ବୁଲିବା ପାଇଁ ବି ଗଲେ ବି ସିଏ ଦେବନି ତା ଷ୍ଟାଟସ୍, କିନ୍ତୁ ମୁଁ ଦେବି। ସତ, ମୁଁ କେବେ ଦେଖିବି ଆପଣଙ୍କୁ, କେବେ ବି ତାର ଷ୍ଟାଟସ୍ ଦେଖିବି।
ମୁଁ ରଖେ।
ତ ଚାଲ, ଇଏ ତ ଆମର ଏମିତି ମଜାମସ୍ତି ଲାଗିକି ରହିଥିବ, ଚାଲୁ। ଆଉ କେତେ ସମୟ ଝଗଡ଼ା ହେଉଛି। ଗାଇଜ, ଅଫିସରୁ ଆସି ସାରିଛି ଆଉ ଏବେ ଗୋଟେ ବହୁତ ବଢ଼ିଆ ରୋଷେଇ କରିବା। କ'ଣ ରୋଷେଇ ଅଛି ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ତ ଆଜିର ସ୍ପେଶାଲ୍ ରୋଷେଇ ପାଇଁ ମୁଁ ଏଠି ଅଟା ଚକୁଡ଼ିକି ରଖିଦେଇଛି। ଏବେ ତାକୁ ବେଲି ଦେବା। କେମିତି ବେଲିବା, କ'ଣ ହେଉଛି, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଚାଲ, ତାକୁ ଆଗ ଗୋଲ ଗୋଲ କରିକି ଆକୁ ବେଲି ଦିଏ। ତ ମୁଁ ଆକୁ ଗୋଲ କରିକି କିଛି ଅଟା ଦେଇକି ବେଲି ଦେଇଛି। ଏବେ କ'ଣ କରିବା ନା, ଏଥିରେ ଟିକେ ତେଲ ପକାଇଦେବା। ହାଲକା ତେଲ ପକାଇଦେଲି, ସଫ୍ଟ ଲାଗିବ, ବହୁତ ଭଲ ବି ହେବ। ଆପଣ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ତ ମୁଁ ତାକୁ ଏଇ ହିସାବରେ ହିଁ କରୁଛି। ଓକେ, ଏବେ ତାକୁ କ'ଣ କରିବା ନା, ଏମିତି କରିବା। ମାନେ ଆକୁ ଧରିନିଅ ମୁଁ ଏମିତି ବୁଲେଇଦେଲି, ସେମିତି ଗୋଟିଏ ସାଇଡ଼କୁ ହିଁ ଆକୁ ଏମିତି ଫୋଲ୍ଡ କରି କରି ଇଏ କରିବା। ଦେଖାଉଛି, ଏ ଦେଖନ୍ତୁ, ପୁରା ଏମିତି ହିଁ କରିବେ, ଯେମିତିକି ତେଲଟା ଭିତର ପଟେ ରହିବ ଆଉ ଏଇଟା ବାହାର ପଟକୁ ରହିବ। ତ ଯେହେତୁ ଦୁଇ ହାତରେ ଲାଗିବାକୁ ପଡ଼ୁଛି, କାହିଁକିନା ମୋ ପାଖରେ ତ କେହି ନାହାନ୍ତି, ଏକୁଟିଆ କରିବା ପାଇଁ ପଡ଼ୁଛି, ତ ଗୋଟେ ହାତରେ ଫୋନ୍ ଧରି କଲାବେଳକୁ ହେଉନି। ତ ମୁଁ କରିକି ଦେଖାଉଛି ଏଇଟା। ଆଉ ଏବେ ଆପଣ ଜାଣିସାରିବେଣି ଯେ ମୁଁ କ'ଣ କରୁଛି ନା, ମୁଁ ଲଚ୍ଛା ପରଟା କରୁଛି। କେମିତି କରୁଛି ସେଇଟା ଦେଖାଉଛି, ପୁରା ଇଜି ପ୍ରୋସେସ୍ରେ। ତ ଏମିତି କରିକି ଆକୁ ଆଉ ଟିକେ ଟିକେ ପ୍ରେସ୍ କରିକି ଏମିତି ଲମ୍ବା କରିଦେବା ଆଉ ତାପରେ ତାକୁ ଏମିତି ଗୋଲ ଗୋଲ କରିକି ମୋଡ଼ିଦେବା। ଦେଖାଉଛି ଆପଣଙ୍କୁ କେମିତି କରୁଛି। ତ ଏମିତି କରିଦେବି ଆଉ ଏବେ ତାକୁ ଟାଇଟ୍ରେ ଏମିତି ମୋଡ଼ିକି ତାକୁ ହାତରେ ଆଗେ କରି ତାପରେ ତାକୁ ବେଲିଦେବି। ଦେଖାଉଛି, ତାକୁ ଆଗ ହାତରେ ଏମିତି ଏମିତି ସବୁଆଡ଼େ ଟିକେ ଟିକେ କରିଦେଲେ ସେଇଟା ଇଜିଲି ଫ୍ଲାଟ୍ ହେଇଯିବ। ତ ଏବେ ଅଳ୍ପ ଟିକେ ଏମିତି ଅଟା ପକାଇକି ତାକୁ ଭଲ ଭାବରେ ଗୋଲ କରିକି ଯେମିତି ବେଲିବା କଥା ସେମିତି ବେଲିଦେବେ। ଆଉ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଇଏ ଯେତେବେଳେ ସେକିବେ, ଇଏ ଯେଉଁ ଭାଙ୍ଗ ଭାଙ୍ଗ ହେଇଛି, ମସ୍ତ ହେଇକି ଦେଖାଯିବ। ମୁଁ ଆଉ ବାକି ତାକୁ ଦୁଇଟାକୁ ସେମିତି ବେଲି ଦିଏ। ତ ତାୱା ବସି ସାରିଛି, ଏବେ ଆମେ ତାକୁ ସେକିଦେବା। ତ ୟାକୁ ମୁଁ ଭଲ ଭାବରେ ସେକିଦେବି ତେଲ ଦେଇକି, କି ଆପଣ ଚାହିଁଲେ ବଟର୍ ବି ଦେଇକି ଇଏ କରିପାରିବେ। ତ ଚାଲ, ହବାକୁ ଦେଇଦେବା। ତ ଏବେ କ'ଣ କଲି ନା, ତେଲ ଦେଇକି ତାକୁ ଭଲ ଭାବରେ ଧୀରେ ଧୀରେ କରି ସେକି ଦେଉଛି। ଏବେ ଦେଖନ୍ତୁ କେତେ ମସ୍ତ ବାଲା ଦେଖାଯାଉଛି। ୱାଓ! ରେଡି। ଏଇଟା ଦେଖନ୍ତୁ, ଏଇଟା ପୁରା ଲେୟାରଟା ମସ୍ତ ବାଲା ଅଛି। और क्या चाहिए? ଓକେ, ତ ବାକି ତାକୁ ମୁଁ ଏମିତି ସେକିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଆସିଗଲା ଆମର। ମୁଁ ଆଜି ଆଣିଛି ପନିର ଷ୍ଟିକ୍ ଆଉ ଗୋଟେ ହେଲା ମସରୁମ୍ ଷ୍ଟିକ୍, ତା ସହିତ ତାର ସସ୍। ଆଉ ଏବେ ମୁଁ ଦେଖନ୍ତୁ, ଲଚ୍ଛା ପରଟା କେତେ ମସ୍ତ ହେଇଛି ୟାର, ହୋଟେଲଠୁ ବି ବେଷ୍ଟ। ଓ ମାଇ ଗଡ୍, ଲେୟାର ଦେଖନ୍ତୁ। ଓହୋ ହୋ, ଆଉ କ'ଣ ଦରକାର ୟାର? ଏ ପୁରା ହୋଟେଲଠୁ ବେଷ୍ଟ, ସିରିୟସଲି ବହୁତ ହି ବଢ଼ିଆ ହେଇଛି। ତାକୁ ୟା ସହିତ ହିଁ ଟେଷ୍ଟ କରିବା।
ପୁରା ମସ୍ତ। ଆପଣ ଆରାମରେ ଘରେ ହିଁ ୟାକୁ ବନେଇ ପାରିବେ। ଘରକୁ ଯଦି ଗେଷ୍ଟ ଆସିବାର ଅଛି, ଏମିତି ବନେଇବେ, ତାଙ୍କୁ ବି ଷ୍ଟାଇଲିସ୍ ଲାଗିବ ଭଲ। ହଁ, ଆଉ ଏଥିରେ ଟିକେ ହାଲକା ଚିନି ବି ପକାଇବେ, ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ବହୁତ ବଢ଼ିଆ ଅଛି। ଯେତେବେଳେ ଗେଷ୍ଟ ଆସୁଛନ୍ତି, ଏମିତି କରିଦେଲେ ସେମାନେ ବି ଖୁସି ହେବେ, ଇମ୍ପ୍ରେସ୍ ହେଇଯିବେ। ଆଉ କ'ଣ ଦରକାର? ବାସ୍, ହାଲକା ଟିକେ ଚିନି ପକେଇଲେ କ'ଣ କି ଟିକେ ମିଠା ମିଠା ଲାଗିବ। ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଓକେ, ମୁଁ ଆକୁ ଖାଇଦିଏ, ତାପରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଉ ଖାଇଦିଏ। ଠିକ୍ ଅଛି, ସବୁ କାମ ସରିଗଲା। ଭଏସ୍ଟା କେମିତି ଶୁଣାଯାଉଛି? ତ ସବୁ କାମ ସରିଗଲା। ଆଉ ଏବେ ମୁଁ ଆପଣମାନଙ୍କୁ କହିଥିଲି କି ସବୁ ଖାଇସାରିଲା ପରେ ଗୋଟେ ଭଲ ସରପ୍ରାଇଜ୍ ବାଲା ଗୋଟେ ଭଲ ଜିନିଷ ଦେଖିବି। ଆଉ ସେଇଟା ହେଉଛି କି କ'ଣ ନା, ମୋ ପାଇଁ ଦୁବାଇରୁ ଆସିଛି ଗୋଟେ ସ୍ପେଶାଲ୍ ଜିନିଷ। କ'ଣ ଆସିଛି ଦେଖାଉଛି, ରୁହନ୍ତୁ। ତ ମୁଁ କହୁଥିଲି କି ମୋ ପାଇଁ ଦୁବାଇରୁ, ମାନେ ଦୁବାଇରୁ ଫ୍ଲାଇଟ୍ରେ ଆସିଛି ଗୋଟେ ଜିନିଷ। କ'ଣ ଆସିଛି ଦେଖାଉଛି। Chocolates, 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 कितने सारे। ଆଉ ତ ଏଇଟା ମୋ ପାଇଁ ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ବଢ଼ିଆ ଜିନିଷ। ଏଇଟା ଚୁଇଙ୍ଗମ୍ଟା, ଏଇଟା ବି ସେଇଥିରେ ହିଁ ମୋ ପାଇଁ ଆସିଛି। ଏଥିରୁ କେତେ ସାରା ଆସିଛି, ବହୁତ ସାରା, ଆହୁରି ବି ବହୁତ ସାରା ଅଛି ଚକୋଲେଟ୍ସ। ତ ଏସବୁ ଆସିଛି ମୋ ପାଇଁ ଗୋଟେ ମାନେ ସ୍ପେଶାଲ୍ ଜିନିଷଟା ମୋ ପାଇଁ ନିହାତି। ଏଇଟା ଦୁବାଇରୁ ଆସିଛି, ମୋର ଜଣେ ଭାଇ ମୋତେ ଦେଇଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏଇ ଚୁଇଙ୍ଗମ୍ଟା। ତ ମୁଁ ଏବେ ଖାଇବି ଗୋଟେ, ଯେମିତି ଆପଣମାନେ ଦେଖିବେ। ୱେଟ୍ କର, ଦେଖାଉଛି। ଲା ଲା ଲା। ଆକ୍ଚୁଆଲି ଖୋଲିଦେଲେ କ'ଣ ନା ତା ଭିତରେ ନା ସେ ପୁରା ଥାକ ଥାକ ହେଇକି ଥାଏ। ଓ ମାଇ ଗଡ଼୍, ମସ୍ତ ସିଲ୍ ହେଇଛି, ଦେଖନ୍ତୁ। ଦେଖାଯାଉନି ୟାର, ଲାଇଟ୍ଟା ପୁରା ଏକ୍ସେସ୍ ହେଇକି ପଡ଼ିଯାଇଛି। ମାନେ ତା ଭିତରେ ବି ସେ ପ୍ୟାକିଂ ହେଇଛି। ଓହୋ, ପୁରା ଏମିତି ପ୍ୟାକିଂ ହେଇଛି, ଏମିତି ପୁରା ଗୋଟେ ଗୋଟେ ହେଇକି ପ୍ୟାକିଂ ହେଇଛି। ୱାଓ, ମୁଁ ସିରିୟସଲି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଗରୁ ଏମିତିକା ଦେଖିନଥିଲି। ଦେଖନ୍ତୁ, ୱାଓ। ଟେଷ୍ଟ ପୁରା ମସ୍ତ। ଏକରେ ତ ମୁଁ ବହୁତ ବର୍ଷ ପରେ ଚୁଇଙ୍ଗମ୍ ଖାଉଛି, ଚକୋଲେଟ୍ ବହୁତ ଖାଏ, ଆଉ ଏମିତି ଏଇ ଚୁଇଙ୍ଗମ୍ କେବେ ଖାଇନଥିଲି। ଆଉ ତାଙ୍କର ନା ସେଠି ଆରବିକ୍ ନା କେଉଁ ଭାଷାରେ ବୋଧେ ଲେଖା ହେଇଛି ନା କ'ଣ। ମସ୍ତ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଦୁବାଇ ବାଲା ଗିଫ୍ଟ, ତା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ହଁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.